Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 10 ମାର୍କର ପ୍ରବନ୍ଧଟିଏ ପଡ଼ିବ, ଯାହାକୁ କି ଆମକୁ 200 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ମାନେ ନିର୍ଦ୍ଦିଷ୍ଟ ପୃଷ୍ଠା ଥିବ, ସେଇ ପୃଷ୍ଠା ଭିତରେ ହିଁ ଆମକୁ ଲେଖିବାକୁ ପଡ଼ିବ। ଏବଂ ଯେଉଁ ପ୍ରବନ୍ଧ ଦେଇଥିବ ସେଥିରେ ବିଭିନ୍ନ ଆଉଟଲାଇନ୍ ଥିବ ବା ପଏଣ୍ଟ ଥିବ, ସେଇ ପଏଣ୍ଟକୁ ଆଧାର କରି ଆମକୁ ଟିକେ ବୁଝେଇକି ଲେଖିବାକୁ ପଡ଼ିବ। ହେଲା, ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ବାରମ୍ବାର ପଡ଼ୁଛି ଓଡ଼ିଆରେ ବିଶେଷ କରି। ହେଲା, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରବନ୍ଧ ଯାହାକି ପ୍ରତିବର୍ଷ ବା ଆମେ ଯଦି କହିବା ଭାରି ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ହେଉଛି ପ୍ରଥମରେ ପରିବେଶ ସୁରକ୍ଷା, ଏବଂ ପରିବେଶକୁ ଆଧାର କରି ଆପଣଙ୍କର ଯାହାହେଲେ ଗୋଟେ ପ୍ରବନ୍ଧ ପଡ଼ିବ, ପରିବେଶକୁ ଆଧାର କରି ନିଶ୍ଚିତ ପଡ଼ିବ। ଆଉ ଗୋଟେ ତୁମ ବ୍ୟକ୍ତିଗତ ଜୀବନକୁ ଆଧାର କରି, ତୁମ ଜୀବନର ଲକ୍ଷ୍ୟ, ତୁମର ପ୍ରଧାନ ଶିକ୍ଷକ ବା ତୁମ ଉପରେ ଗୋଟେ ପଡ଼ିବ। ଆଉ ଗୋଟେ ପରିବେଶ ସୁରକ୍ଷା ଉପରେ, ବୁଝିପାରୁଛ ନା ନାହିଁ? ଆଉ ଗୋଟେ ଯେଉଁଟା ଏବେ ଯେଉଁଟା ରିସେଣ୍ଟ ଟପିକ୍, ତା ଉପରେ ମଧ୍ୟ ପ୍ରବନ୍ଧ ପକାଇ ଦେଇପାରେ। ତେଣୁ ଦେଖନ୍ତୁ, ଆମେ ଯଦି କହିବା ପରିବେଶ ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, କେମିତି ଲେଖିବେ ପ୍ରବନ୍ଧ, କେମିତି ଲେଖିବେ? ଦେଖନ୍ତୁ, ପ୍ରବନ୍ଧ ଯେତେବେଳେ ଲେଖିବେ ମନେ ରଖନ୍ତୁ, ଆପଣଙ୍କୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ସେଥିରେ ଦେଇଥିବ, ପ୍ରବନ୍ଧରେ ଦେଇଥିବ, ସେଇ ପଏଣ୍ଟ ଗୁଡ଼ା ଆପଣ କ'ଣ କରିବେ, ତାକୁ ବେସ୍ କରିକି ଆପଣ କିଛି କିଛି ଲେଖିବେ। ଆଉ ଯେତେବେଳେ ଲେଖୁଛନ୍ତି ମଧ୍ୟ ଚେଷ୍ଟା କରିବେ ଯେମିତି ଆପଣଙ୍କର ବନାନ ଅଶୁଦ୍ଧି କିଛି ନ ରହୁ ବା ସ୍ପେଲିଂ ମିଷ୍ଟେକ୍ ଯେଉଁଟାକୁ ଆମେ କହୁଛେ, ହର୍ଷଇକାର ଜାଗାରେ ଦୀର୍ଘଇକାର ଦେଇଦେବା, ହର୍ଷଉକାର ଜାଗାରେ ଦୀର୍ଘଉକାର, ଏଇଭଳିଆ ଏଇ ମିଷ୍ଟେକ୍ ଯେମିତି ନ ରହୁ। ଅକ୍ଷର ଟିକେ ପରିଷ୍କାର ରଖିବେ ଆଉ ଖାତାଟା ବଢ଼ିଆ ସୁନ୍ଦର କି ରଖିବେ। ତା ବୋଲି ଯେଉଁ ସାହିତ୍ୟଟା ସାହିତ୍ୟ, ତେଣୁ 50 ମାର୍କ ତ MCQ ପଡ଼ିଲା, ଆପଣ ସର୍ଟ ଆନ୍ସର୍ କଲେ ଘଣ୍ଟେ ଭିତରେ, ଆଉ ଯେଉଁ ଘଣ୍ଟେ ଆପଣଙ୍କର ତାକୁ ବାଗେଇକି ଲେଖିବେ। ସବଜେକ୍ଟିଭରେ ଅକ୍ଷର ମେନ୍ ବା ଆପଣଙ୍କର ଯଦି କହିବା ବନାନ ଅଶୁଦ୍ଧି, ସେଇଟା ସବୁ ମେନ୍ ରହିବ ସାହିତ୍ୟରେ। ହେଲା, ତେଣୁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ମନେ ରଖନ୍ତୁ ପରିବେଶ ସୁରକ୍ଷା। ଆଉ ସ୍ୱଚ୍ଛ ଭାରତ ଅଛି, ଆତ୍ମନିର୍ଭରଶୀଳ ଭାରତ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଦେବା ଯଦି ପରିବେଶ ସୁରକ୍ଷା। ତାପରେ ଦେଖିବା ଆଉ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ। ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଆପଣଙ୍କର ରହିଛି ଆମ ପର୍ବପର୍ବାଣୀ। ଆମ ପର୍ବପର୍ବାଣୀ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ। ଆଉ ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ, ଯେହେତୁ ବର୍ତ୍ତମାନ ସରକାର ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଉଛନ୍ତି ବା ଆମର ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ବେଶୀ ଦିଆହେଉଛି, ତେଣୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ। ହେଲା, ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ, ନହେଲେ ମାତୃଭାଷାର ଗୁରୁତ୍ୱ ପଡ଼ିପାରେ। ସମୃଦ୍ଧ ଓଡ଼ିଶା ଗଠନରେ ଯୁବଗୋଷ୍ଠୀର କ'ଣ ଭୂମିକା ରହିଛି, ଏଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଆଙ୍କ ଭିତରୁ କହିବେ ସାର୍ ବେଶୀ ଗୁରୁତ୍ୱପୂର୍ଣ୍ଣ କେଉଁଟା, ନା ଆମ ପର୍ବପର୍ବାଣୀ, ଆଉ ଗୋଟେ ହେଉଛି ମାତୃଭାଷାର ଗୁରୁତ୍ୱ। ହେଲା, ପ୍ରାଥମିକ ଶିକ୍ଷା ହେଉ କି ଯାହା ହେଉ, କିନ୍ତୁ ମାତୃଭାଷାରେ ଗୁରୁତ୍ୱ, ମାତୃଭାଷାର ଗୁରୁତ୍ୱ ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖିବା, ତାପରେ ଦେଖନ୍ତୁ, ଆମେ ଯଦି କହିବା ଆଉ ମୁଖ୍ୟ ପ୍ରବନ୍ଧ ରହୁଛି ଆଦର୍ଶ ଛାତ୍ର ଜୀବନ, ବହୁତ ସମୟ ପଡ଼ିଛି। କୁଟୀର ଶିଳ୍ପ ବହୁତ ସମୟରେ ପଡ଼ିଛି। ନାରୀ ଶିକ୍ଷା ବହୁତ ସମୟରେ ପଡ଼ିଛି। ତେଣୁ ନାରୀ ଶିକ୍ଷାଟା ଟିକେ ଭଲକି ଦେଖିବେ। କୁଟୀର ଶିଳ୍ପ ମଧ୍ୟ ଅଧିକାଂଶ ଏକ୍ଜାମରେ ପଡ଼ିଛି। ଆଉ ଆଦର୍ଶ ଛାତ୍ର ଜୀବନ ପ୍ରାୟତଃ ବହୁତ ସମୟରେ ଆଦର୍ଶ ଛାତ୍ର ଜୀବନ ପଡ଼ୁଛି। ହେଲା, ତେଣୁ ସେଟା ମଧ୍ୟ ଦେଖିବେ। ଆଦର୍ଶ ଛାତ୍ର ଜୀବନ ଆପଣ ଜାଣିଛନ୍ତି ତ ଆବଶ୍ୟକତା କ'ଣ ରହିଛି, ଗୋଟେ ଆଦର୍ଶ ଛାତ୍ରର ଜୀବନଶୈଳୀ କିଭଳି ହେବା ଦରକାର, ତା ଜୀବନରେ ନୈତିକ ଶିକ୍ଷା କେତେ ଦରକାର, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, କାରଣ ଏଇ ଯେଉଁ ପଏଣ୍ଟ ଗୁଡ଼ା ସେ ଦେଇଥିବ ଆପଣ ତାକୁ ବେସ୍ କରି ଲେଖିବେ। ହେଲା, କିଛି ଯଦି ନ ଆସୁଛି ମଧ୍ୟ ମନରୁ ଆପଣମାନେ ଲେଖିପାରିବେ, କିଛି ଅସୁବିଧା ନାହିଁ। ହେଲା, ମନରୁ ଲେଖିବେ ପ୍ରବନ୍ଧ। ତାପରେ ଦେଖିବା ଆଉ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ। ଦେଖନ୍ତୁ, ପୁନର୍ବାର ଆସିଲା ଆପଣଙ୍କର ପ୍ରବନ୍ଧ ବେକାରୀ ସମସ୍ୟା, ପରିବେଶ ପ୍ରଦୂଷଣ, ପରିବେଶ ସୁରକ୍ଷା ଆଉ ପରିବେଶ ପ୍ରଦୂଷଣ, ବୁଝିପାରୁଛ ନା ନାହିଁ? ପରିବେଶ ଉପରେ ଯାହାହେଲେ ପଡ଼ିବ। ବେକାରୀ ସମସ୍ୟା, ଓଡ଼ିଶାର ପ୍ରାକୃତିକ ସମ୍ପଦ ବହୁତ ସମୟରେ ପଡ଼ିଛି, ଓଡ଼ିଶାର ପ୍ରାକୃତିକ ସମ୍ପଦ। ତେଣୁ ଏଇଟା ଟିକେ ଦେଖିକି ବନ୍ଧୁଗଣ ଯିବେ। ହେଲା, ତାପରେ ଦେଖିବା, ଏହାପରେ ଦେଖନ୍ତୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପ୍ରବନ୍ଧ। ଯଦି ଆମେ କହିବା ଜାତୀୟ ସଂହତି, ହେଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ତୁମ ଜୀବନର ଲକ୍ଷ୍ୟ। ତୁମ ଜୀବନର ଲକ୍ଷ୍ୟ ମଧ୍ୟ ବହୁତ ସମୟରେ ପରୀକ୍ଷାରେ ପଡ଼ିଛି, ଇମ୍ପୋର୍ଟାଣ୍ଟ ରହିବ। ତେଣୁ ମନେ ରଖିଥାନ୍ତୁ, ଗୋଟିଏ ଆପଣଙ୍କର ପରିବେଶ ଆଧାରିତ ରହିବ, ଗୋଟେ ପରିବେଶ ଆଧାରିତ ଯାହାହେଲେ ବି ଗୋଟେ ପ୍ରବନ୍ଧ ରହିବ। ଦ୍ୱିତୀୟରେ ଗୋଟେ ତୁମ ସମ୍ପର୍କିତ ପ୍ରବନ୍ଧଟିଏ ରହିବ। ହେଲା, ତୁମେ ଯାଇ ବୁଲିଥିବା ଦର୍ଶନୀୟ ସ୍ଥାନ ବିଷୟରେ ଲେଖ ବା ତୁମ ଜୀବନର ଲକ୍ଷ୍ୟ ଲେଖ, ହେଲା, ତୁମ ସେଟା ରହିବ। ଆଉ ଗୋଟେ ରହିବ କରେଣ୍ଟ ଇସ୍ୟୁ ଉପରେ, ଯେମିତି ଜାତୀୟ ସଂହତି ଆଉ ବା ନାରୀ ଶିକ୍ଷା, ଏଇଭଳିଆ ଗୋଟେ ରହିବ। ହେଲା, ତେଣୁ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିଥିବେ। 2-3ଟା ଖଣ୍ଡେ ପ୍ରବନ୍ଧ କି 5ଟା ଖଣ୍ଡେ ପ୍ରବନ୍ଧ ପଢ଼ି ଦିଅନ୍ତୁ, କେମିତି ଲେଖା ହେଉଛି ପ୍ରବନ୍ଧ ତା'ର ଷ୍ଟାଇଲଟା ଟିକେ ଶିଖନ୍ତୁ, ଏବଂ ସେଇ ଅନୁସାରେ ଆପଣ ଯାଇକି ଯେଉଁ ପଏଣ୍ଟ ଗୁଡ଼ା ଦେଇଥିବ ଏଇ ପଏଣ୍ଟକୁ ଆଧାର କରି ଆପଣମାନେ ଟିକେ ତାକୁ ଏଲାବୋରେଟ୍ ବା ଏକ୍ସପ୍ଲାନେସନ୍ କରିଦେବେ, ବା ଯଦି ଆମେ ତାକୁ କହିବା ଟିକେ ତାକୁ ଟିକେ କ'ଣ କରିବେ, ବୁଝେଇକି ଆପଣମାନେ ଟିକେ ଲେଖିବେ। ହେଲା, ଆଉ ଚେଷ୍ଟା କରିବେ ଯେମିତି ମିଷ୍ଟେକ୍ ନ ହୁଏ, ମାନେ ସ୍ପେଲିଂ ମିଷ୍ଟେକ୍ ଗୁଡ଼ା, ସ୍ପେଲିଂ ଏରର୍ସ ଗୁଡ଼ା ସବୁ ଯେମିତି ନ ହୁଏ, ତାକୁ ଗୁରୁତ୍ୱପୂର୍ଣ୍ଣ ବା ତାକୁ ଧ୍ୟାନରେ ରଖି ଆପଣମାନେ ଓଡ଼ିଆର ଯାହା ସବୁ ପ୍ରବନ୍ଧ ପଡ଼ିଲା ତାକୁ ଲେଖିପାରିବେ। ହେଲା, ତାହେଲେ ଆପଣଙ୍କ ଏକ୍ଜାମ୍ ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ବା ଅଲ୍ the best, ଆପଣଙ୍କର ଏକ୍ଜାମ୍ ଭଲ ହଉ। ହେଲା।